10 ଦଫା ଦାବିରେ ରାଜରାସ୍ତାରେ ଡ୍ରାଇଭର। ଏନ୍ଏଚ୍ ସହ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟ ରାସ୍ତା ଅବରୋଧ। ବସ୍ ସଂଘ ସଭାପତି କହିଲେ, ଆନ୍ଦୋଳନକାରୀଙ୍କ ଭିତରେ ଅନେକ ନୁହନ୍ତି ଡ୍ରାଇଭର। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଶ୍ରୀମନ୍ଦିର ପରିସରରେ ଅଘଟଣ। ପଶ୍ଚିମ ଦ୍ୱାର ସେଡ୍ ଭିତରେ ଠେଲାପେଲା, ଭକ୍ତ ଆହତ। ଜଗା ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଏଭଳି ସ୍ଥିତି। ଭିଡ଼ ଭିତରେ ଭକ୍ତ ଅଣନିଶ୍ୱାସୀ। ଅର୍ଚ୍ଚନା ନାଗ ଗିରଫ ମାମଲା। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଲା ଜାମିନ। ତିନିଟି ମାମଲାରୁ ମାତ୍ର ଗୋଟିଏ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ମାର୍ଚ୍ଚ ମାସରୁ ଶୁଖିଗଲାଣି ସୁନ୍ଦରଗଡ଼ର ଇବ୍ ନଦୀ। ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ। ଆଗକୁ ପାଣି ସଙ୍କଟ ଉତ୍କଟ ରୂପ ନେବା ଆଶଙ୍କା। ଏବଂ ଆନ୍ତର୍ଜାତିକ ଦୃଷ୍ଟିହୀନ ମହିଳା ବିଶ୍ୱକପ୍ ଖେଳିପାରନ୍ତି ଆନନ୍ଦପୁର ଝିଲ୍ଲି ବରୁଆ। ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ। ଆନନ୍ଦପୁର ହାଟଡିହି ବ୍ଲକର ଝଣଝଣା ଗାଁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ।